ଏ ତ ଅତି ଦୁଃଖଦାୟକ ଖବର ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ନେହମୟୀ ମା ଡାକ୍ତରଖାନାରେ ଦେହାନ୍ତ ହେଇଯାଇଛି। ସେ ଏକ ଏଭଳି ଏକ ମହାନ ମା ଯେ ନରେନ୍ଦ୍ର ମୋଦିଙ୍କ ଭଳି ଏକ ମହାନ ବ୍ୟକ୍ତିତ୍ୱକୁ ଜନ୍ମ ଦେଇଥିଲେ। ସବୁବେଳେ ତାଙ୍କର ଆଶୀର୍ବାଦ ପ୍ରଧାନମନ୍ତ୍ରୀଙ୍କ ଉପରେ ଥିଲା। ଏମିତିକି ଡାକ୍ତରଖାନାରେ 2 ଦିନ ତଳେ ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ ଭେଟିଲେ, ତାଙ୍କୁ ସେଇ ଆଶୀର୍ବାଦ କଲେ ଏବଂ ତାଙ୍କୁ ଆଶୀର୍ବାଦ କରି କହିଲେ ଯେ ତମେ ତମର ଯୋଉ ମହାନ କର୍ତ୍ତବ୍ୟ ଦେଶ ପାଇଁ, ସେ କର୍ତ୍ତବ୍ୟ ପରିଚାଳନା କରି ଚାଲ ବୋଲି ସେ ଶେଷ ପର୍ଯ୍ୟନ୍ତ ସେ ଆଶୀର୍ବାଦ କରି ଚାଲୁଥିଲେ। ଏବଂ ପ୍ରଧାନମନ୍ତ୍ରୀ ମୋଦିଜୀ ଏ ସବୁ ସମୟରେ ମାଙ୍କର ଆଶୀର୍ବାଦ ନେବା ପାଇଁ ଯାଉଥିଲେ, ତାଙ୍କୁ ଭେଟୁଥିଲେ ଏବଂ ଅନେକ ସମୟରେ ତାଙ୍କ ପରାମର୍ଶ ବି ନେଉଥିଲେ। ତେଣୁ ଏଭଳି ଏକ ମହାନ ଜନନୀର ଯୋଉ ବିୟୋଗ ତା ଅତ୍ୟନ୍ତ ଦୁଃଖଦାୟକ, କେବଳ ପ୍ରଧାନମନ୍ତ୍ରୀଙ୍କ ପାଇଁ ନୁହଁ, ସମଗ୍ର ଦେଶ ପାଇଁ। କାରଣ କିଭଳି ଭାବରେ ନିଜ ପୁଅକୁ ସେ ଆଶୀର୍ବାଦ କରୁଥିଲେ ଏବଂ ଆଗେଇ ଯିବା ପାଇଁ ଏବଂ ସମଗ୍ର ଦେଶର ଏବଂ ଜନତାର ସେବା କରିବା ପାଇଁ ସେ ଆଶୀର୍ବାଦ କରୁଥିଲେ, ସେଇଟା ଅନନ୍ୟ, ଯୋଉଟା କୋଉଠି ଦେଖାଯାଏ ନାହିଁ ଆଜି। ତେଣୁ ତାଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଏପରି ମହାନ ଜନନୀ କି ଆଜି ସେ ଯେ ସଂସାର ଛାଡ଼ି ଚାଲିଗଲେ, ସେଥିରେ ଯେ ମୋଦିଜୀ କେତେ ମର୍ମାହତ ହେଇଥିବେ ଦରକାର ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବାଲାଜୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମାକୁ ସେ ସଦ୍ଗତି ଦିଅନ୍ତୁ ଏବଂ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସେ ଧୈର୍ଯ୍ୟ ଏବଂ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହ୍ୟ କରିବା ପାଇଁ।
ଶ୍ରୀଯୁକ୍ତ ହରିଚନ୍ଦନ, ଜୀବନର ଏତେ ଉଚ୍ଚତାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିନ୍ତୁ ସେ ତାଙ୍କ ମାଙ୍କୁ ଭୁଲି ନଥିଲେ। ଆମେ ସବୁବେଳେ ଦେଖିଛେ, ଆପଣ ଯେମିତି କହିଲେ ଯେ ପ୍ରତ୍ୟେକଟି କାର୍ଯ୍ୟ କରିବା ପୂର୍ବରୁ ସେ ତାଙ୍କ ମାଙ୍କ ଆଶୀର୍ବାଦ ନିଅନ୍ତି, ତାଙ୍କ ସହିତ ପରାମର୍ଶ ମଧ୍ୟ କରନ୍ତି।
ସେ ତ ଆଦର୍ଶ ମା ଥିଲେ, ଆଦର୍ଶ ମାକୁ ଆଦର୍ଶ ପୁତ୍ର। କାରଣ ବହୁ ସମୟରେ ଆପଣ ଯେମିତି କହୁଛନ୍ତି, ଆମେ ଦେଖିଛେ ଯେ ସେ ଯାଇକି ମାଙ୍କୁ ଭେଟନ୍ତି, ମାଙ୍କ ଆଶୀର୍ବାଦ ନେଇକରି ତାକୁ ଆଗେଇ ଚାଲନ୍ତି। ଏବଂ ଆଜି ଯୋଉଭଳି ଭାବରେ ଦେଶର ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି, ସେ ତା ପଛରେ ସେ ମାଙ୍କର ଆଶୀର୍ବାଦ ଥିଲା। ତେଣୁ ଏଭଳି ମହାନ ମାଙ୍କର ଆଜି ବିୟୋଗ ହେଇଛି ଏବଂ ଆମେ ସମସ୍ତେ ଶୋକାକୁଳ ପରିବେଶ ଭିତରେ ସମସ୍ତେ ରହିଛୁ।
ଆଜ୍ଞା, ଶ୍ରୀଯୁକ୍ତ ହରିଚନ୍ଦନ, କିଛି ସମୟ ପୂର୍ବରୁ ଆମେ ଏକ ଭିଡିଓ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଥିଲୁ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସଂଘର୍ଷର କାହାଣୀ କହୁଛନ୍ତି ଏବଂ ସେ ଭାବବିହ୍ୱଳ ହୋଇପଡୁଛନ୍ତି, ବାଷ୍ପରୁଦ୍ଧ ହୋଇପଡୁଛନ୍ତି ଏବଂ କାନ୍ଦି ପକାଉଛନ୍ତି ଯେ ତାଙ୍କ ମା କେତେ କଷ୍ଟ କରିଛନ୍ତି, କେତେ ପରିଶ୍ରମ କରିଛନ୍ତି, କେତେ କଠିନ ସମୟ ଦେଇ ଗତି କରିଛନ୍ତି, ଅନ୍ୟ ଘରେ ଯାଇ ବାସନ ମାଜିଛନ୍ତି, ପାଣି ଭରିଛନ୍ତି। ତ ଇଏ ସଂଘର୍ଷର କାହାଣୀ ନିଶ୍ଚିତ ଭାବରେ ଆମେ ଅନୁମାନ କରିପାରୁଛୁ ଯେ ତାଙ୍କ ମା କେତେ କଷ୍ଟ କରିଥିବେ।
ସେ ତ ଏକ ଲମ୍ବା ଦୁଃଖଦ କାହାଣୀ ପ୍ରଧାନମନ୍ତ୍ରୀଙ୍କ ଜୀବନର। ମାନେ ସେଇ ସ୍ତରରୁ ମା କେମିତି ତାଙ୍କୁ ଆଣିକିରି ଏତେ ବଡ଼ ଦେଶର ପ୍ରଧାନମନ୍ତ୍ରୀ କଲେ ଏବଂ ବିଶ୍ୱରେ ଏକ ଶକ୍ତିଶାଳୀ ନେତା ହିସାବରେ ତାଙ୍କୁ ପ୍ରତିଷ୍ଠିତ କରିପାରିଲେ, ତାଙ୍କ ଭଳି ମାର ଆଶୀର୍ବାଦ ନଥିଲେ ଏଇଟା କେବେ ସମ୍ଭବ ହେଇନଥାନ୍ତା। ଦେଶକୁ ଯୋଉ ସ୍ତରକୁ ନେଇକି ସେ ପହଞ୍ଚେଇଛନ୍ତି, ଆଜି ଏମିତି ସ୍ଥିତି ସୃଷ୍ଟି ହେଇଛି ଯେ ବିଶ୍ୱର ବି କୌଣସି ମୁଖ୍ୟ ସମସ୍ୟାର ସମାଧାନ ଭାରତ ଏବଂ ବିଶେଷ ଭାବରେ ନରେନ୍ଦ୍ର ମୋଦିଙ୍କୁ ଛାଡ଼ିକରି ତାର ସମାଧାନ ସମ୍ଭବ ହେବନି।
ସେ ମା କେତେ କଷ୍ଟ ଯନ୍ତ୍ରଣା ସହ୍ୟ କରିକିରି ଏ କରିଛନ୍ତି, ତାକୁ କହୁ କହୁ ଅନେକ ସମୟରେ ଭାବ ବିହ୍ୱଳ ହେଇକି ପ୍ରଧାନମନ୍ତ୍ରୀ କାନ୍ଦି ପକାନ୍ତି। ଏବଂ ସେଇଥିପାଇଁ ହିଁ ସେ ଗରିବ, ଦରିଦ୍ର, ନିଷ୍ପେଷିତ ଆଉ ଅବହେଳିତ ଲୋକ ସେମାନଙ୍କ ପାଇଁ ପ୍ରଥମେ ଧ୍ୟାନ ଦିଅନ୍ତି ଏବଂ ସେମାନଙ୍କ ପ୍ରତି ପାଇଁ ସେ ବିଭିନ୍ନ ଯୋଜନା କରିଛନ୍ତି, ଯୋଉଟାକୁ ଆପଣ ଜାଣିଛନ୍ତି। ତେଣୁ ମହାନ ହେବା ପାଇଁ ଏଭଳି ଗରିୟସୀ ମାଙ୍କ ଆଶୀର୍ବାଦ ଆବଶ୍ୟକତା ସବୁବେଳେ ରହିଛି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ପ୍ରଭୁ ବାଲାଜୀ ତାଙ୍କୁ ମାଙ୍କର ସେ ଯୋଉ ଆଶୀର୍ବାଦ, ସେ ଆଶୀର୍ବାଦ ପାଥେୟ କରିକିରି।
ଆଜ୍ଞା, ତ ହରିଚନ୍ଦନ, ସବୁବେଳେ ପିତାମାତାଙ୍କ ଆଶୀର୍ବାଦ ବା ତାଙ୍କ ସଂସ୍କାର ହିଁ ଜଣେ ସନ୍ତାନକୁ ଜୀବନରେ ସବୁକିଛି ଉପଲବ୍ଧ କରିବା ପାଇଁ ବା ଜୀବନରେ ଆଗକୁ ଯିବା ପାଇଁ, ଆଦର୍ଶ ମଣିଷ ହେବା ପାଇଁ ପଥ ଦେଖାଇଥାଏ। ଏବଂ ଇଏ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମେ ଦେଖିଛୁ, ଯେଉଁ ସଂସ୍କାରର ଝଲକ ତାଙ୍କ ଭିତରେ ଦେଖିବା ପାଇଁ ମିଳେ, ଇଏ ନିଶ୍ଚିତ ଭାବରେ ତାଙ୍କ ମାଙ୍କ ପାଇଁ।
ସେଇଟା ନିଶ୍ଚିତ ଭାବରେ ମାତୃ ଆଶୀର୍ବାଦଠୁ ବଳିକି ଆଉ ବଡ କଥା କିଛି ନାହିଁ। ଏବଂ ଯେତେ ସନ୍ତାନ ଯିଏ ବଡ ହେଇଛନ୍ତି ଏବଂ ଦେଶ ପାଇଁ, ଜାତି ପାଇଁ ବା ମଣିଷ ପାଇଁ, ସମାଜ ପାଇଁ ଯେଉଁମାନେ ବହୁତ ତ୍ୟାଗ ତପସ୍ୟା କରିଛନ୍ତି ଏବଂ ତାର ଉନ୍ନତି ଆଉ ସମୃଦ୍ଧି ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ପଛରେ, ସମସ୍ତଙ୍କ ପଛରେ ମାଙ୍କର ଆଶୀର୍ବାଦ ଅଛି। ଆଉ ମୋଦିଜୀଙ୍କ ମାତାଙ୍କ ଭଳି ଏକ ମହାନ ମା ଯେ କେତେ କଷ୍ଟ ଭିତରେ ତାକୁ ମଣିଷ କରିଥିଲେ, ଇଏ କରିଥିଲେ ଏବଂ ତାଙ୍କର ଆଶୀର୍ବାଦ ଥିଲା, ସେଟା ତ ସମଥିଙ୍ଗ ପୁରାପୁରି ଅସାଧାରଣ। ତେଣୁ ଏକ ଅସାଧାରଣ ମାର ଏକ ଅସାଧାରଣ ପୁତ୍ର ଶ୍ରୀ ନରେନ୍ଦ୍ର ମୋଦି ଆଜି ଦୁଃଖରେ ପୁରାପୁରି ଭାବରେ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କର କହିବା ଭିତରେ ତାଙ୍କ ଅନ୍ତର ଆତ୍ମା ସତ କାନ୍ଦି ଉଠୁଛି।
ଆଜ୍ଞା, ଜଣେ ଅସାଧାରଣ ମା, ଜଣେ ଆଦର୍ଶ ମା ହୀରାବେନ ମୋଦି, ତାଙ୍କର ପରଲୋକ ହୋଇଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ବିଶ୍ୱଭୂଷଣ ହରିଚନ୍ଦନ, ବରିଷ୍ଠ ନେତା, ଆନ୍ଧ୍ରପ୍ରଦେଶର ରାଜ୍ୟପାଳ, ଅଧିକ ଆଲୋଚନା କରୁଥିଲେ ଏବଂ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।